ପୁରୀ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଥିବା ଦୀର୍ଘମିଆଦୀ ଯୋଜନା ମୋ ଧାମ-ମୋ ଗର୍ବ ପ୍ରକଳ୍ପ ଏବେ ବାଟବଣା। କେଉଁଠି ଆବର୍ଜନା ଗଦା ହୋଇ ପଡୁଛି ତ ଆଉ କେଉଁଠି ଡ୍ରେନ୍ ପାଣି ରାସ୍ତାରେ ଭାସୁଛି। ଉପଯୁକ୍ତ ସମନ୍ୱୟ ଅଭାବରୁ ଏହି ପ୍ରକଳ୍ପ ଅଧାପନ୍ତରିଆ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ପୌର ସଂସ୍ଥା ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ।
ପୁରୀରେ ବାଟବଣା ଦୀର୍ଘମିଆଦୀ ଯୋଜନା ମୋ ଧାମ-ମୋ ଗର୍ବ ଯୋଜନା। ଉପଯୁକ୍ତ ସମନ୍ୱୟ ଅଭାବରୁ ଅଧାପନ୍ତରିଆ ହୋଇ ପଡ଼ିଛି ପ୍ରକଳ୍ପ। ପ୍ରତି ସାହି ଗଳିକନ୍ଦିରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ିଛି। ଡ୍ରେନେଜ ବ୍ୟବସ୍ଥା ବି ପୁରା ଭୁଶୁଡ଼ି ପଡ଼ିଛି। ସିଦ୍ଧ ମହାବୀର, ନରେନ୍ଦ୍ର କୋଣ, ବଳଗଣ୍ଠି, ରାୟବାହାଦୁର ଲେନ୍, ହେଲିପ୍ୟାଡ୍ ଅଞ୍ଚଳରେ ଥିବା ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇଥିବା ବେଳେ ନାଳ ପାଣି ରାସ୍ତାରେ ଭାସୁଛି। ବାରମ୍ବାର ଅଭିଯୋଗ ପରେ ବି ପୌର ସଂସ୍ଥା ନିଦାବିଷ୍ଣୁ ସାଜିଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ।
ଆମେ ନିଜେ ସୁରକ୍ଷା ରଖିକି ଆମେ ଅଳିଆ ପତ୍ର ନ ପକେଇକିରି ଆମେ ଡଷ୍ଟବିନ୍ ରଖିକିରି ଆମ ଗାଡ଼ି ଆସୁଛି, ଆମେ ପକାଉଛୁ। କିନ୍ତୁ ଏଇ ଯେଉଁ ଡ୍ରେନ୍ ଯେଉଁ ଅବସ୍ଥା, ଏ ଡ୍ରେନ୍ ଭିତରେ ଡ୍ରେନ୍ ଆଜିକି ଏତେ ବର୍ଷ ହେଲାଣି କି 20, 25 ବର୍ଷ, 30 ବର୍ଷ ଡ୍ରେନ୍ ତିଆରି ହେଉନି। ଏଇ ଭଙ୍ଗା ଡ୍ରେନ୍ରେ ଯେଉଁ ଭଳିଆ ନଳା, ଯେଉଁ ଭଳିଆ ପାଣି, ଯେଉଁ ଭଳିଆ ମଶା, ଯେଉଁ ଭଳିଆ ପୋକ ସବୁ ହେଉଛି, ନଳା ଜାମ୍ ହେଇକିରି ରୋଡ଼ ଉପରକୁ ପାଣି ପଳେଇ ଆସୁଛି। କିନ୍ତୁ ତା ପାଇଁକା ପ୍ରଶାସନ କିଛି କରୁନାହାନ୍ତି।
ଡ୍ରେନ୍ ଅବସ୍ଥା ଯାହା ଆପଣ ଦେଖୁଛନ୍ତି, ବର୍ଷା ଦିନ ହେଲେ ଡ୍ରେନ୍ ଫୁଲ୍ ହେଇକି ଏ ରାସ୍ତା ଉପରକୁ ପାଣି ପଳେଇ ଆସୁଛି। ଏ ଡ୍ରେନ୍ର ଯାହା ପୋକ ଜୋକ, ସାର ଜିନିଷ, ସାପ ବଗେରେ ଏ ଘର ଭିତରକୁ ପଶୁଛନ୍ତି। ବାରମ୍ବାର କହିଲେ ମଧ୍ୟ ଯାହା ରଥଯାତ୍ରା ବେଳେ ସେମାନେ ଟିକେ ସଫା କରିଦେବେ, ସେ ଅଳିଆ ରହିବ ରୋଡ଼ ଉପରେ, ସେ ଦୀର୍ଘ ଦିନ ପଡ଼ିକି ପୁଣି ବର୍ଷା ହେଲେ ସେ ନଳାକୁ ପଡ଼ୁଛି। ଏହା ପ୍ରତି କାହାର ଦୃଷ୍ଟି ନାହିଁ।
ବାତ୍ୟା ଫନିରେ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରର ଚମକ ଫେରାଇ ଆଣିବାକୁ ଦୀର୍ଘମିଆଦୀ ଯୋଜନା ମୋ ଧାମ-ମୋ ଗର୍ବ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପୌରପାଳିକା ପକ୍ଷରୁ ସହରବାସୀଙ୍କୁ ବ୍ୟାପକ ସଚେତନତା, ସଫେଇ, ଘରର ସମସ୍ତ ପ୍ଲାଷ୍ଟିକ ସଂଗ୍ରହ, ସଂକଳ୍ପ ଏବଂ ଦସ୍ତଖତ ଅଭିଯାନ, ସ୍ୱଚ୍ଛ କର୍ମଚାରୀ ଏବଂ ସାଥୀଙ୍କୁ ସମ୍ମାନ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା।
ତାର ମୁଖ୍ୟ କାରଣ ହେଲା ଯେହେତୁ ପୌର ପରିଷଦ ନାହିଁ, ଯେମିତି local body government Puri municipality ଆଜି 2 ବର୍ଷ ହେଲା, 2 ବର୍ଷ ପରେ ହେଇଗଲା, ଆଜି କାଉନସିଲ୍ ନାହିଁ। କାଉନସିଲରଟା ଯେମିତି ତା ୱାର୍ଡ଼କୁ ଦେଖିବ, ସେଠି କ'ଣ ସରକାରୀ କର୍ମଚାରୀମାନେ ଦେଖିବେ କୁହନ୍ତୁ ତ? ସମାଧାନ କେବଳ କାଉନସିଲ୍ ଇଲେକ୍ସନ୍ କରନ୍ତୁ ଶୀଘ୍ର, ତ ଏ ପୁରୀ ଧାମ ଆହୁରି ଯେଉଁ କନସେପ୍ଟ ଆସିଛି ଆହୁରି ବେଟର୍ ହେବ ବୋଲି ମୁଁ ଭାବୁଛି।
ଏଇ ଯେଉଁ ମୋ ଧାମ-ମୋ ଗର୍ବ ଯେଉଁ ଚାଲିଛି, ସେଗ୍ରିଗେସନ୍ ଯେଉଁ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ଦାୟିତ୍ୱ, ସେ ଜିନିଷ ସମସ୍ତ ପୁରୀବାସୀ କରୁଛନ୍ତି। ଯେଉଁ ଯେଉଁ ଜାଗାରେ କିଛି ସଚେତନତା ଅଭାବରୁ ସେମାନେ ତଳେ ଫିଙ୍ଗୁଛନ୍ତି, ତାକୁ ବି ଆମର ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ସଚେତନ କରାଯାଉଛି। ନିଜେ ସଚେତନତା କରିବେ ଏବଂ ଯାହା ଜିନିଷ ସେମାନେ ଦେଉଛନ୍ତି ସେଗ୍ରିଗେଟ୍ କରିକି ଦେଲେ, ତାହେଲେ ସେ ଜିନିଷକୁ ପ୍ରକୃତ ଠିକ୍ ଭାବରେ ୟୁଜ୍ ହେଇପାରିବ।
ପ୍ରତି ସହରବାସୀ ଘରର ପ୍ଲାଷ୍ଟିକ ସମେତ ସବୁ ଆବର୍ଜନାକୁ ପୃଥକୀକରଣ କରି ଅଳିଆ ଗାଡ଼ିରେ ନ ପକାଇଲେ କିମ୍ବା ଜମା ହୋଇଥିବା ଅଳିଆକୁ ତୁରନ୍ତ ସ୍ଥାନାନ୍ତରଣ କରାନଗଲେ ପୁରୀକୁ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ସ୍ୱପ୍ନ ହୋଇଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।